ନମସ୍ତେ। ଆରେ, ନିଶା ମାରଣରେ ଟଙ୍କା ଉଡ଼ିଲା। ଆଚ୍ଛା କୁହନ୍ତୁ ଆଜ୍ଞା, ଏ ନିଶା ମାରଣକୁ ଯେଉଁ ଟଙ୍କା ଉଡ଼େଇଲେ, ମିଳିଲା କ'ଣ? କିଛି ମିଳିଲା? ଆରେ ନାଇଁ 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 ଆଜ୍ଞା, ଯଦି ଏତିକି ଟଙ୍କା ନା ଗରିବ ଲୋକଙ୍କୁ ଦାନ କରିଥାନ୍ତେ, ଏତିକି ଟଙ୍କା ନା ଯଦି କାହାକୁ ଗୋଟେ ଗରିବକୁ ଖାଇବାକୁ ଦେଇଥାନ୍ତେ ନା, ଏତିକି ଟଙ୍କା ନା ଯଦି ବୃଦ୍ଧାଶ୍ରମ ଦାନ କରିଥାନ୍ତା ନା, ତମର ମଙ୍ଗଳ ହେଇଥାନ୍ତା। ଆଉ ଏଇ ନଙ୍ଗଳି ନୃତ୍ୟକୁ ଆପଣ ଏଇ ଯେଉଁ ପଇସା ଉଡ଼େଇକି, ପଇସା ଦେଖେଇକି ଆପଣ ମିଳିଲା କ'ଣ? ମିଳିଲା କେବଳ ନାଁ ମିଳିଲାନି, ମିଳିଲା ବଦନାମ। କାହିଁକି? ଏ ରାଣ୍ଡିକି ତ ସମସ୍ତେ ଦିଅନ୍ତି, କିନ୍ତୁ ଗରିବ ଲୋକ କେତେଟା ଲୋକ ଦିଅନ୍ତି? ଯେଉଁମାନେ କତ୍ର ପଇସା ଦାନ କରିବାର ଅଛି ନା ଆଜ୍ଞା, ଗରିବ ଲୋକଙ୍କୁ ଦାନ କରନ୍ତୁ। ଏଇଭଳି ଲୋକଙ୍କ ପଛରେ ପଇସା ଉଡ଼େଇକି ନିଜ ମର୍ଦ ପୁଣିଆ କୁହନ୍ତୁନି ଆଜ୍ଞା। ଏଇଟାକୁ ଅପାରଗତା ବୋଲି କୁହନ୍ତି। ଏଇଟା କ'ଣ ମର୍ଦ କୁହନ୍ତି? ଏଇଟା ମର୍ଦ କୁହନ୍ତି ଆଜ୍ଞା, ଏଇଟାକୁ ହିଞ୍ଜିଡ଼ା କୁହନ୍ତି।
ମୋ ବାଳ ନା।
ମୁଁ ତ ୟାଙ୍କଠୁ ଏବେ ଜାଣି ସିରିୟସ।
ଏକ୍ଜାକ୍ଟଲି।
କାରଣ ପଇସା ଯଦି ଆପଣଙ୍କ ପାଖରେ ଏତେ ଅଛି, ଯଦି ପଇସା ଆପଣଙ୍କ କତିରେ ପଇସା ଏତେ ଅଛି, ତାହେଲେ ଦାନ କରନ୍ତୁ ଗରିବ ଲୋକଙ୍କୁ, ଦାନ କରନ୍ତୁ ବୃଦ୍ଧାଶ୍ରମ, ଦାନ କରନ୍ତୁ ଭିକାରୀଙ୍କୁ। ଆପଣ ଭଗବାନ ଆପଣଙ୍କୁ ମଙ୍ଗଳ କରିବେ ଆଉ ଭଗବାନ ଆପଣଙ୍କୁ ଆଶୀର୍ବାଦ କରିବେ। ଆଉ ଏଇଭଳି ନଙ୍ଗଳି ନୃତ୍ୟକୁ ନଙ୍ଗଳ ହେଇକି ନାଚୁଥିବା, ଯେ ରାତିକୁ ହଜାର ହଜାର ଟଙ୍କା କମଉଥିବା ନାଚବାଲି ଯଦି ଆପଣ ପଇସା ଦେବେ, ଆପଣ ପାପ କରୁଛନ୍ତି, ପୂର୍ଣ୍ଣ ନାହିଁ ଆଜ୍ଞା। ଏଇ ଭିଡ଼ିଓଟା ଦେଖି ସାରିଲା ପରେ ଆପଣ ଚିନ୍ତା କରିବେ, ତାପରେ ଆପଣ କହିବେ ପ୍ରକୃତରେ କ'ଣ ମୁଁ ଠିକ୍ କରିଛି ନା ଭୁଲ କରିଛି। ଏ ନାଚବାଲିକି ପଇସା ଦେଇକି ଆପଣ ଯେଉଁ ପାପ ଅର୍ଜନ କରିଛି ନା, ଗଙ୍ଗା ଜଳରେ ଗାଧେଇ ଆସନ୍ତୁ ଆଜ୍ଞା, ନିଶ୍ଚିନ୍ତ ଆପଣଙ୍କ ପୁଣ୍ୟ ହେବ। ଜୟ ଜଗନ୍ନାଥ।